ଘନଘନ ଆକ୍ରମଣ, ରକେଟ ମାଡ଼ରେ 22 ମୃତ, 117 ଆହତ ହୋଇଥିବାର ସୂଚନା ମିଳିଛି। ବେରୁଟରେ ଏକ ଜନବସତି କୋଠା ଉପରକୁ ରକେଟ ମାଡ଼ ହୋଇଛି, ସୂଚନା ଦେଇଛନ୍ତି ଲେବାନନର ସ୍ୱାସ୍ଥ୍ୟମନ୍ତ୍ରୀ। ହିଜବୁଲା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ରକେଟ ମାଡ଼ ହୋଇଛି। ଆଇଡିଏଫ୍ ପକ୍ଷରୁ ଲେବାନନରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଇଛି। ଅକ୍ଟୋବର ଆରମ୍ଭରୁ ପୁରା ଦେଖିବା କି ରକ୍ତମୁଖା ହୋଇଛନ୍ତି ଇସ୍ରାଏଲ ସେନା। ରକେଟ ମାଡ଼ରେ ଦେଖିବା କି ଅନେକ ଲୋକଙ୍କ ଜୀବନ ଯାଇଛି, 22 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି, 117 ଲୋକ ଆହତ ହୋଇଛନ୍ତି, ତା ଭିତରେ ଅନେକ ଛୋଟ ପିଲା ମଧ୍ୟ ଅଛନ୍ତି। ବେରୁଟର ଏକ ଜନବସତି କୋଠା ଉପରକୁ ଏହି ରକେଟ ମାଡ଼ କରାଯାଇଛି। ହିଜବୁଲା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଇସ୍ରାଏଲ ପକ୍ଷରୁ ଏଭଳି ରକେଟ ମାଡ଼ କରାଯାଇଛି। ଆଇଡିଏଫ୍ ପକ୍ଷରୁ ଲେବାନନରେ ଗ୍ରାଉଣ୍ଡ ଅପରେସନକୁ ଯେତେବେଳେ ଜୋରଦାର କରାଯାଇଛି, ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖୁଛୁ ରାତିର ଅନ୍ଧକାର ଭିତରେ କେଉଁଭଳି ଭାବରେ ରକେଟ ମାଡ଼ କରାଯାଇଛି ଏବଂ ଜନବସତି ଏକ କୋଠା ଉପରକୁ ରକେଟ ମାଡ଼ କରାଯାଇଛି। ସବୁ କିଛି ଛାରଖାର ହୋଇଯାଇଛି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ମୋ ପଛ ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ସେହି ଚିତ୍ର, ରାତିର ଅନ୍ଧକାର ଭିତରେ ବେରୁଟରେ ଯେଉଁଭଳି ଭାବରେ ଘନ ଘନ ମିସାଇଲ ଆଟାକ୍ କରାଯାଉଛି। ଅକ୍ଟୋବର ଆରମ୍ଭରୁ ରକ୍ତମୁଖା ହୋଇପଡ଼ିଛି ଆଇଡିଏଫ୍। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଏବଂ ଯେଉଁ ଆକ୍ରମଣରେ 22 ମୃତ ପୂରଣ କରିଛନ୍ତି ଏବଂ 117 ଜଣ ଲୋକ ଆହତ ହୋଇଥିବାର ଖବର ମଧ୍ୟ ରହିଛି। ବେରୁଟର ଜନବସତି କୋଠା ଏବଂ ଜନବସତି କୋଠାକୁ ଟାର୍ଗେଟ କରି ଏଭଳି ରକେଟ ମାଡ଼ କରାଯାଇଛି। ଯୁଆଡ଼େ ଦେଖିବେ ଯେମିତି ପୁରା ନିଆଁ ଦେଖିବାକୁ ମିଳିଛି। ଆଇଡିଏଫ୍ ପକ୍ଷରୁ ଗୋଟେ ପଟେ ଗ୍ରାଉଣ୍ଡ ଅପରେସନକୁ ଯେତେବେଳେ ଜୋରଦାର କରାଯାଇଛି, ବିଶେଷ କରିକି ଅକ୍ଟୋବର ଆରମ୍ଭରୁ ରକ୍ତମୁଖା ହୋଇଛି ଆଇଡିଏଫ୍ ଏବଂ ଏଇ ଯେଉଁ ଜନବସତି କୋଠା ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି କେମିତି ପୁରା ଛାରଖାର ହୋଇଯାଇଛି, ଯେଉଁଥିରେ କି 27 ଜଣ ଏ ବିଲ୍ଡିଂରେ ଅନେକ ଲୋକ ରହୁଥିଲେ, ଶତାଧିକ ଲୋକ ଏବଂ ଶତାଧିକ ଲୋକଙ୍କ ଭିତରୁ 117 ଆହତ ହୋଇଛନ୍ତି, 22 ଜଣଙ୍କର ଜୀବନ ଯାଇଛି। ଇସ୍ରାଏଲକୁ ଇରାନର ତିକ୍ତତା ଆହୁରି ଦେଖିବା କି ବଢ଼ିବାରେ ଲାଗିଛି। ଇରାନକୁ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କ ସିଧାସଳଖ ଧମକ। ଗାଲାଣ୍ଟ କହିଛନ୍ତି କି ଇରାନ ଆକ୍ରମଣର ଉପଯୁକ୍ତ ଆମେ ଜବାବ ଦେବୁ, ଏମିତି ଜବାବ ଦେବୁ ଯେ ଇରାନ ଜାଣିପାରିବନି କେମିତି ହେଲା ଆକ୍ରମଣ। ଇରାନର ଚିନ୍ତାଧାରାର ବାହାରେ ଆକ୍ରମଣ କରାଯିବ ବୋଲି ସେ କହିଛନ୍ତି। ଇରାନ ଭାବିବା ଆଗରୁ ସବୁ କିଛି ସରିଯାଇଥିବ ଯାହା କହିଛନ୍ତି ଏବଂ ଇରାନ ଜାଣିପାରିବନି ଇସ୍ରାଏଲ କେମିତି ଆଟାକ୍ କଲା। ଇସ୍ରାଏଲକୁ ଯିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ ତାର ମୂଲ୍ୟ ଦେବାକୁ ପଡ଼ିବ, ଯେମିତିକି ସେ ପୁଣି ଥରେ ଇସ୍ରାଏଲ ଉପରକୁ ଆଖି ଉଠାଇ ପାରିବ ନାହିଁ। ନିକଟରେ ଇରାନ 180ରୁ ଅଧିକ ରକେଟ ଇସ୍ରାଏଲ ଉପରେ ମାଡ଼ କରିଛି, ହେଲେ ଏପର୍ଯ୍ୟନ୍ତ ଇସ୍ରାଏଲ ଏହାର ଜବାବ ମଧ୍ୟ ଦେଇନାହିଁ। ଇରାନ ସମର୍ଥିତ ହିଜବୁଲାର ମୁଜାହିଦିନ ଆତଙ୍କବାଦୀ ସଂଗଠନ ମୁଖ୍ୟ ନସରୁଲ୍ଲାଙ୍କୁ ଇସ୍ରାଏଲ ମାରିବା ପରେ ଉତ୍ତ୍ୟକ୍ତ ହୋଇ ଇରାନ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥିଲା।
עכשיו אתם ראיתם את ההתקפות שהאיראנים תקפו אותנו לפני זמן קצר. ההתקפות האלה היו אגרסיביות, אבל ההתקפות האלה נכשלו כי הן לא היו התקפות מדויקות. וכמו שעשינו עד עכשיו במלחמה בכל הגזרות האחרות, מי שתוקף אותנו ייפגע וישלם מחיר. התקיפה שלנו תהיה קטלנית, מדויקת ובעיקר מפתיעה. הם לא יבינו מה קרה ואיך קרה, הם יראו את התוצאות.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ଇରାନ ଇସ୍ରାଏଲର ଭିତରେ ତିକ୍ତତା କେତେ ଦୂର ବଢ଼ିଲାଣି ତାହା ଆମେ ୟୋଭ ଗାଲାଣ୍ଟଙ୍କ ସିଧାସଳଖ ଧମକରୁ ହିଁ ସ୍ପଷ୍ଟ ହେଉଛି ଏବଂ ଯେଉଁ କଥା କହିଛନ୍ତି ଏମିତି ଜବାବ ଦେବ ଇସ୍ରାଏଲ, ଇରାନ କେବେ ଚିନ୍ତା ବି କରିନଥିବ କେମିତି ଆକ୍ରମଣ ହେବ, କେଉଁଭଳି ଭାବରେ ଆକ୍ରମଣ ହେବ। ଅର୍ଥାତ୍ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଇସ୍ରାଏଲ ଇରାନ ଉପରେ ଆଟାକ୍ କରିବା ପାଇଁ କି?
ଦେଖନ୍ତୁ, ଅକ୍ଟୋବର 1ରେ ଯେବେ ଇରାନ 200ରୁ ଅଧିକ ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ, ସେବେଠାରୁ ହିଁ ବେଞ୍ଜାମିନ ନେତାନ୍ୟାହୁ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଏବଂ ମୌକା ଖୋଜୁଛନ୍ତି ଯେ କିପରି ଭାବରେ ଇରାନ ଉପରେ ପ୍ରତି ଆକ୍ରମଣ କରିବେ। ଆଉ ଏନେଇକି ସାରା ବିଶ୍ୱର ମଧ୍ୟ ନଜର ରହିଛି ଯେ ଇସ୍ରାଏଲର ଆଗାମୀ ଷ୍ଟେପ କଣ ହବ। ତ ବର୍ତ୍ତମାନ ଏସବୁ ଭିତରେ ଯୋଉ ମୁଁ କହୁଥିଲି ଯେ ତାଙ୍କର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲେଣ୍ଟଙ୍କର ବର୍ତ୍ତମାନ ଗୋଟେ ବୟାନ ଆସିଛି, ଯୋଉ ବୟାନରେ ସେ କହୁଛନ୍ତି ଯେ ଆମେ ଇରାନ ଉପରେ ଏଭଳି ଭାବରେ ଆକ୍ରମଣ କରିବୁ ଯେ ଇରାନ କିଛି ଜାଣିପାରିବ ନାହିଁ ଯେ କଣ ହେଲା, ସେ କିଛି ବୁଝିବା ଆଗରୁ ହିଁ ଆକ୍ରମଣ ସରିଯାଇଥିବ। କାହିଁକିନା ଯେତେବେଳେ ଯୁଦ୍ଧ ସମୟରେ, ଯୋଉ ସମୟରେ ଇରାନ ମିସାଇଲ ପକାଇଥିଲା, ତା ପରବର୍ତ୍ତୀ ସମୟରେ ହିଁ ଇସ୍ରାଏଲ ପକ୍ଷରୁ ବୟାନ ଆସିଥିଲା ଯେ ଯୋଉ ଘଟଣା ମାନେ ଯୋଉ ଇରାନ ଯୋଉ ବଡ ଭୁଲ କରିଛି ତାର ପରିଣାମ ଇରାନକୁ ବଡ ଆକାରରେ ଦେବା ପାଇଁ ପଡିବ। ଆଉ ଜାଗା କିପରି ଆମେ ଆକ୍ରମଣ କରିବୁ, କେଉଁଠାରେ ଆକ୍ରମଣ କରିବୁ, କେମିତି ଆକ୍ରମଣ କରିବୁ, ଏ ତିନୋଟି ଜିନିଷ ଆମେ ଡିସାଇଡ କରିବୁ। ଆଉ ସାରା ବିଶ୍ୱ କିଛି ବି ବୁଝିବା ଆଗରୁ ବା କିଛି ବି ଟେର ପାଇବା ଆଗରୁ ଆମେ ଆମ କାମକୁ ସାରି ଦେଇଥିବୁ। ତେଣୁ ବର୍ତ୍ତମାନ ମଧ୍ୟ ୟୋଭ ଗାଲେଣ୍ଟଙ୍କର ସେଇ କଥାକୁ ପୁଣି ଥରେ ଦୋହରାଇଛନ୍ତି ଯେ ଆମେ ଏପରି ଭାବରେ ଇରାନରେ ଆକ୍ରମଣ କରିବୁ ଯେ ଇରାନ କିଛି ବୁଝିପାରିବ ନାହିଁ ବା କିଛି ଜାଣିପାରିବ ନାହିଁ।
ତ କହିପାରିବା ଯେ ଇରାନ ଇସ୍ରାଏଲ ମଧ୍ୟ ଗୋଟେ ବଡ ଗୋଟେ ପ୍ଲାନ୍ କରୁଛି, ଯୋଜନା କରୁଛି କିପରି ଭାବରେ ଇରାନ ଠାରୁ ପ୍ରତିଶୋଧ ନବ। କାହିଁକିନା ଯଦି ସେ ପ୍ରତିଶୋଧ ନ ନିଏ, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ଏପ୍ରିଲ ମାସରେ ଇରାନ ଇସ୍ରାଏଲ ଉପରେ ସେମିତି 200ରୁ ଅଧିକ ରକେଟ ମାଡ଼ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ମଧ୍ୟ କୌଣସି ବଡ ଷ୍ଟେପ ନେଇନଥିଲା। ଇଏ ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ଉପରେ ଆକ୍ରମଣ ହେଇଛି ଅକ୍ଟୋବର 1ରେ। ତେଣୁ ଯୋଉ ଦୁଇଟି ଘଟଣା, ଯୋଉ 6 ମାସ ଭିତରେ ଯୋଉ ଦୁଇଟି ଘଟଣା ଘଟିଛି ଇସ୍ରାଏଲ ଉପରେ ଆକ୍ରମଣ, ତେଣୁ ବର୍ତ୍ତମାନ ଇସ୍ରାଏଲ ପ୍ଲାନ୍ କରିସାରିଛି ଯଦି ଆମେ ଏହାର କୌଣସି ଜବାବ ନ ଦଉ,
ତାହେଲେ ପ୍ରଜ୍ଞା, ବୁଝିବାକୁ ପଡିବ କି ଇରାନ ଉପରେ ଯେତେବେଳେ ଇରାନ ଯେତେବେଳେ ଇସ୍ରାଏଲ ଉପରେ 180ରୁ ଅଧିକ ମିସାଇଲ ମାଡ଼ କରିଛି, ଯୋଉ ଇସ୍ରାଏଲ ଚୁପ୍ ରହିବାର ଅର୍ଥ ନୁହେଁ, ଅର୍ଥାତ୍ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ଇସ୍ରାଏଲ ଏବଂ ଖୁବ୍ ଶୀଘ୍ର ଇରାନ ଉପରେ ଗୋଟେ ବଡ଼ ହମଲା କରିପାରେ।
ନିଶ୍ଚିତ ଭାବରେ, କାହିଁ କହିବା ଯେମିତି ଯୋଉ ବାତ୍ୟା ଗୋଟେ ବଡ ଆସିବା ପୂର୍ବରୁ ତା ଯୋଉ ଝଡ ଗୋଟେ ଆସେ, ଆମେ ସେମିତି କହିପାରିବା ବର୍ତ୍ତମାନ ଇସ୍ରାଏଲ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ମଝିରେ ମଧ୍ୟ କୁହାଯାଉଥିଲା ଯେ ଯୋଉ ନ୍ୟୁକ୍ଲିୟର ସାଇଟ୍ ଗୁଡିକ ଅଛି ତା ଉପରେ ସିଧାସଳଖ ଆକ୍ରମଣ କରିବା ପାଇଁ। ଆଉ ଯଦିଓ ଆମେରିକାର ହସ୍ତକ୍ଷେପ ପରେ ବର୍ତ୍ତମାନ ସେ ପ୍ଲାନରୁ ବର୍ତ୍ତମାନ ଇସ୍ରାଏଲ ଓହରି ଯାଇଛି, କିନ୍ତୁ ଯୋଉ ରହିଛି ହଉଛି ଯୋଉ ତୈଳ ଡିପୋ ଗୁଡିକ ରହିଛି ସେଗୁଡିକ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଛି ଇସ୍ରାଏଲ, ସେପରି ଭାବରେ କି ଇରାନର ଅର୍ଥନୀତିକୁ ହିଁ ସେ ଦୋହଲାଇ ଦେଇପାରିବ, କାହିଁକିନା ଇରାନର ଅର୍ଥନୀତି ମୁଖ୍ୟତଃ ତୈଳ ଇଏ ଉପରେ ହିଁ ନିର୍ଭରଶୀଳ। ତେଣୁ ଇସ୍ରାଏଲ ପ୍ଲାନ୍ କରୁଛି ଯେ କିପରି ଭାବରେ ପ୍ରଥମେ ସେ ଲୋକେଟ କରିବ କେଉଁ କେଉଁ ଜାଗାରେ ଇରାନର ହଉଛି ତୈଳ ଡିପୋ ଗୁଡିକ ଅଛି, ତୈଳ କୂପ ଅଛି, ତାକୁ ସେ ପ୍ରଥମେ ହଉଛି ବ୍ଲୁ ମ୍ୟାପ୍ ଭିତରକୁ ଆଣିବେ, ତାକୁ ଆଟାକ୍ କରିବେ ଏବଂ ଯୋଉ ତାଙ୍କର ଯୋଉ ଏୟାରଷ୍ଟ୍ରିପ୍ ଗୁଡିକ ରୁହନ୍ତି କୁହନ୍ତୁ ବା ତାଙ୍କର ଯୋଉ ସାମରିକ ଜିନିଷପତ୍ର ରଖିଛନ୍ତି ସେଗୁଡିକ ଉପରେ ମଧ୍ୟ ଆକ୍ରମଣ ପାଇଁ ଇସ୍ରାଏଲ ଯୋଜନା କରୁଛି। ତ ବର୍ତ୍ତମାନ କହିପାରିବା ଯେ ଇସ୍ରାଏଲ ଚୁପ୍ ବସିବା ଲୋକ ନୁହେଁ। ପୂର୍ବରୁ ମଧ୍ୟ ଯିଏ ବି ଇସ୍ରାଏଲ ଉପରେ ଆଖି ଉଠେଇକି ମଧ୍ୟ ଦେଖିଛି, ସିଏ ତାର ପ୍ରତିଶୋଧ ନେଇଛି। କାହିଁକିନା ବର୍ତ୍ତମାନ ମଧ୍ୟ ଆମେ ସକାଳୁ ଯୋଉ ଖବର ଦେଖୁଛନ୍ତି ଯେ ଲେବାନନ ଉପରେ ଇସ୍ରାଏଲର ରକେଟ ମାଡ଼ ଥମୁନି, ଯଦିଓ ସେ ତାଙ୍କର ଟପ୍ କମାଣ୍ଡର ସମସ୍ତଙ୍କୁ ମାରି ସାରିଲାଣି, ହେଜବୁଲ୍ଲାର ମୁଖ୍ୟଙ୍କୁ ମାରି ସାରିଲାଣି, ହେଜବୁଲ୍ଲାର ମୁଖ୍ୟଙ୍କ ମୃତ୍ୟୁ ପରେ ତାଙ୍କର ଯୋଉ ଉତ୍ତରାଧିକାରୀ ହେବେ ତାଙ୍କୁ ମଧ୍ୟ ସେ ମାରି ସାରିଲାଣି, ତାପରେ ବି ଇସ୍ରାଏଲ ଥମୁନି। ଗାଜାର ଯୋଉ ସ୍ଥିତି ଇସ୍ରାଏଲ କରିସାରିଲାଣି, ବର୍ତ୍ତମାନ ହେଜବୁଲ୍ଲାର ମଧ୍ୟ ସେଇ ସ୍ଥିତି କରିବା ପାଇଁ ସେ ବର୍ତ୍ତମାନ ପଣ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଆଜି ମଧ୍ୟ ରକେଟ ମାଡ଼ କରିକି ଜନବସତି ଅଞ୍ଚଳରେ ରକେଟ ମାଡ଼ ହେଇଛି, 22ରୁ ଅଧିକ ଜଣଙ୍କର ମୃତ୍ୟୁ ହେଇଛି। ଅର୍ଥାତ୍ ଇସ୍ରାଏଲ ରୋକିବାର ନାହିଁ ନେଉନାହିଁ।
ଅର୍ଥାତ୍ ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଇସ୍ରାଏଲ, କେମିତି ଇରାନ ଉପରେ ଆକ୍ରମଣ କରିବ ଏବଂ କୋଉଭଳି ଭାବରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଇରାନ ମଧ୍ୟ ଜାଣିପାରିବନି। ଅର୍ଥାତ୍ ଏଥିରୁ ଲାଗୁଛି ଯୁଦ୍ଧ ଆଗକୁ ଗୋଟେ ଭୟଙ୍କର ରୂପ ନେଇପାରେ। ଇସ୍ରାଏଲର ସାଇଲେଣ୍ଟ ରହିବା ଅର୍ଥ ଇସ୍ରାଏଲ ଗୋଟେ କିଛି ବଡ଼ ରଣନୀତି କରୁଛି ବୋଲି ବୁଝାଯାଇପାରିବ। ଧନ୍ୟବାଦ ପ୍ରଜ୍ଞା। ନା ସେ।